ଅସମ୍ଭବ ରହ। ପୂଜ୍ୟପାଦ ଗୁରୁ ପଣ୍ଡିତ ଗାୟକ ଭୂଷଣ ଘନଶ୍ୟାମ ନାୟକଙ୍କର ଗୁଣାବଳୀକି ବର୍ଣ୍ଣନା କରିବା ସମ୍ଭବ। ଦୀନକୃଷ୍ଣଙ୍କ ଭାଷାରେ ମୁଁ କଥା କହୁଛି। ଆସନ୍ତୁ ଆଜ୍ଞା।
କଣ କହିଲୁ?
ମୁଁ ସେଦିନ ସାର୍ଙ୍କ ପାଖରେ ବସିଥାଏ, ମୋ ବାଲ୍ୟ ଜୀବନ ଯାଉ, ଆମର ଡକ୍ଟର ରାଜକିଶୋର ସାର୍, ଆମର ମୋ ସହପାଠୀ ବନ୍ଧୁ କେଦାର ବିଶ୍ୱାଳ ଆଉ ନିରଞ୍ଜନ କର, ନିରାକାର କର, ସବୁ ଆମେ ସାଙ୍ଗରେ ପଢୁଥିଲୁ ଅଟଳ ବିହାରୀ ମହାବିଦ୍ୟାଳୟ। 22 ଜଣ ପିଲା ଥାଳି ବାଡ଼େଇକି ପାଲା ରାତିରେ ଗାଉ। ହଁ, ରାଜକିଶୋର ସାର୍ ଥିଲେ ତା ଭିତରେ। ଆସନ୍ତୁ ଆଜ୍ଞା, ସାରଙ୍କର ନିଷ୍ପତ୍ତି, ରାଜକିଶୋର ସାର୍ ପାଲା ଗାଆନ୍ତୁ ନାହିଁ। କାହିଁକି ଛିଡ଼ା ମସିହାରେ ବୁଲିବେ। ସାରଙ୍କର ଆତ୍ମଜୀବନୀ, ଶ୍ୟାମସୁନ୍ଦର ମହାପାତ୍ରଙ୍କର ଗୋଟେ ପଦ ମନେ ପଡୁଛି, ମୁଁ କହୁଛି ଶୁଣ। ଯିଏ କଳାରେ ଜୀବନ ଦେଇଛି ସିଏ ଜାଣିଛି, ଯିଏ କଳାରେ ଜୀବନ ଦେଇଛି ସିଏ ଜାଣିଛି। ଯେତେ ମୋର ଗାୟକ ଭାଇମାନେ, ମୋର ଗାୟିକା ଝିଅମାନେ, ମୋ ସହଯୋଗୀ ଭାଇମାନେ ସବୁ ବସିଛ, ଇଏ ଜୀବନକୁ ଜଳାଞ୍ଜଳି ଦେଇ ପାଠ ପଢିକି ଏ ଜୀବନକୁ ବେକାର କରିକି ଏ କଳା ଜଗତକୁ ଓହ୍ଲେଇ ଆସୁଛି, ପ୍ରେରଣାଦାତା ହଉଛନ୍ତି ଆମ ସାର୍ ରାଧାଶ୍ୟାମ ପତି। ଯେବେ ଗାୟକ ନ ହୋଇଥାନ୍ତେ, ସାର୍ ଆସିନଥାନ୍ତେ। ସାର୍ ଯେବେ ଗାୟକ ହେଇନଥାନ୍ତେ, ତାଙ୍କର ପ୍ରଥମ ଛାତ୍ର ଦୁର୍ଗାଚରଣ ମିଶ୍ର, ଗୁରୁନଗର ଶାସନ, ସିଏ ଗାୟକ ହେଇପାରିଥାନ୍ତେନି। ତାପରେ ଆମେ ତ ଆଜ୍ଞା ଦିନହୀନ ଅକିଞ୍ଚନ, ତାଙ୍କଠାରୁ ଯେତିକି ଆଶୀର୍ବାଦ ପାଇଛୁ। ମୁଁ ଆଜି କହିବାକୁ ଯାଉଛି, ସେଦିନ ଉଦୁଉଦିଆ ଖରାବେଳେ ଏଇ ଆମ୍ବ ବଗିଚାରେ ବସିଥାଉ, ସାରେ ଗୋଟେ କଲମରେ ଲେଖୁଛନ୍ତି ଗୋଟେ ବହି। ବହୁତ ପାଲା ବହି ସେ ଲେଖିଛନ୍ତି, ବହୁତ ଚୌପଦୀ ଚତୁଷ୍ପଦୀ ମାନଭଞ୍ଜନ ଲେଖିଛନ୍ତି, ବହୁତ ଅଳଙ୍କାର। ଗାଇବାକୁ ବେଳ ବା କାହିଁ, ସମୟ ବା କାହିଁ? ଯେତିକି ସମୟ ହେବ ମୁଁ କେବଳ ସାରଙ୍କ ଲେଖା ଆଜି କହିବି। ସେଇ ଦେଢ଼ ଘଣ୍ଟା ଯାହା ହଉଛି ହଉ, ଦେଢ଼ ଘଣ୍ଟା ସାରଙ୍କ ବିଷୟରେ କହିବି। ସାର୍ ବସିଛନ୍ତି, ଆଖିରୁ ତାଙ୍କର ଲୁହ ବହି ଯାଉଛି। ଦୁଃଖ କଣ? ଦୁଃଖଟା କଣ ହେଇଛି? ସେପଟରେ ଥିଲା ଦକ୍ଷିଣ କବାଟ ଅନିରୁଦ୍ଧ ପାଣିଗ୍ରାହୀ ଆଜ୍ଞା, ଗାୟକ କଳାନିଧି। ସାର୍ ସେତେବେଳେ ଗାୟକ ଭୂଷଣ ଉପାଧି ପାଇନଥିଲେ, ଥିଲେ ଗାୟକ ଶାର୍ଦୁଳ। ଭୟ କରନ୍ତି ଗାୟକ ବ୍ୟାଘ୍ର, ତାଙ୍କର ତେଜ ସେଇଭଳିଆ ଥିଲା। ଅନିରୁଦ୍ଧ ପାଣିଗ୍ରାହୀଙ୍କ ସାଙ୍ଗରେ ପାଲା ହେଇଥାଏ ସାରଙ୍କର। ତାଙ୍କର ସେତେବେଳେ ଅନିରୁଦ୍ଧ ପାଣିଗ୍ରାହୀଙ୍କର ବହିଟିଏ ଥିଲା ଆଜ୍ଞା, କଳା ପାହାଡ଼। କଳା ପାହାଡ଼ ସେ ଗାଉଥିଲେ। ସାର୍ ଚିନ୍ତା କଲେ, କଳା ପାହାଡ଼ ଅନିରୁଦ୍ଧ ପାଣିଗ୍ରାହୀ ଗାଇଲେ, ଯାଉ ତାଙ୍କ ସମସାମୟିକ ସେ କହିଲେ, ମୁଁ କଳା ପାହାଡ଼ ଲେଖିବି। ସେଦିନ ଆଜ୍ଞା ଉଦୁଉଦିଆ ଖରା ବେଳେ ଏଇ ଆମ୍ବ ବଗିଚାରେ ସାରଙ୍କର ଗୀତ ଲେଖା ଚାଲିଛି। ଲାଗିଲା ଶ୍ରୀନୀଳାଚଳ କଳା ନିଧି ନ କର ହେଳା, ଶ୍ରୀ ଅତି ଦୈନ୍ୟତା ପରିବେଶ। ମୁଁ ନିଜେ ଆଜ୍ଞା ଏ ମହେଶ୍ୱର ସୂତାର ଠାକୁରପାଟଣା ସାରଙ୍କର ଗୋଟେ ଚାଳ ଘର ତିଆରି କରିଛି।
ଆଜ୍ଞା
ଆଜି ତାଙ୍କର ଜ୍ୟେଷ୍ଠ ପୁତ୍ର କୁଳଶ୍ରେଷ୍ଠ, ଯୋଗ୍ୟ ପୁତ୍ର କୁଳଶ୍ରେଷ୍ଠ।
କୁଳଶ୍ରେଷ୍ଠ।
ଆଜି ସାରଙ୍କର କଲ୍ୟାଣରେ ଜଳୁଛି ଆଜ୍ଞା ଦାଉ ଦାଉ କରି।
ଆଜ୍ଞା ଆଜ୍ଞା।
ହଁ, ସାରଙ୍କ ଆଖିରୁ ଲୁହ ବହି ଯାଉଛି। ପ୍ରଭୁ ଧଳା ନୀଳାମ୍ବୁଜ ଦୋଳାକୁ ଧଳା ପତିତ ଦୁଃଖେ ମହାବାହୁ ହେ ଗଳାଇ ନାହିଁ ଆଜି ମୋ କଳା ରାତି ପଦ ବିଭୁ ପ୍ରଭୁ ଗୋଳା ରାତି ବହି ଯାଉଥାଏ ସାରଙ୍କ ଆଖିରୁ ଲୁହ। ଥର ଥର ହାତରେ ଗୋଟେ ଜପକାଚ I glass ରଖିଛନ୍ତି, I glass ପକେଇକି ଲେଖୁଛନ୍ତି।
ଆଜ୍ଞା ଆଜ୍ଞା।
ପର ପଦଟା ଲେଖିଲେ ସାର୍, ମୁଁ ଦେଖୁଛି ସେଠି କଣ ଲେଖୁଛନ୍ତି। ଜଳାଧିପତି ପତି ଜଳାଧି ପତି ପ୍ରୟାସରେ ମୋ ଜୀବନରେ ମୁଁ 16ଟି ବାୟକ ଖାଇସାରିଲି।
ହଁ ସାରେ। ସାରେ।
ଏଇ ରାଧାକାନ୍ତ ଛୋଟିଆ ଛୁଆ ହେଇଥିଲା, କୃଷ୍ଣ ରୋଲ କରୁଥିଲା ପଣ୍ଡା ମାଷ୍ଟରଙ୍କ ଦଳରେ।
ଆଜ୍ଞା ସାର୍, ଆଜ୍ଞା ସାର୍।
ହରେକୃଷ୍ଣ ନାୟକର ମୋର ପାଲା ହଉଥାଏ, ସିଲ୍ଡ କପ୍ ଦିଆ ହଉଥିଲା। ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ଆଜି ନାହାନ୍ତି, ସାରଙ୍କର ସେ ହଉଛନ୍ତି ଗୁରୁ। ସେ ପଦର ଦ୍ୱିତୀୟ ପଦରେ ଲେଖିଛନ୍ତି ନାଟ୍ୟାଚାର୍ଯ୍ୟଙ୍କ ନାଁରେ, ମୁଁ କହିବାକୁ ଗଲେ ସେତେବେଳେ ରଘୁନାଥ ପଣ୍ଡା କହିଲେ, ଶରତ, ଆରେ ହରି ମୋର ପୁଅ, ତୁ ମୋର ପୁଅ, ତୁମେ ଆଉ ସିଲ୍ଡ କପ୍ ପାଇଁ ଝଗଡ଼ା କର ନା।
ଗୋ ମନ ବଳା ନା।
ଏଇ ନେ, ରାଧାକାନ୍ତକୁ ପଚାରନ୍ତୁ ଅଛି ଏଇଠି, ଟେକିଦେଲେ ମୋରି ହାତରେ ଏଣିକି ଖୋଳ। ଆନନ୍ଦ ପାହି ସ୍ୱର୍ଗ ସାରା ସାରା ବଜେଇଛନ୍ତି। ତାଙ୍କ କଲ୍ୟାଣରୁ ସାରା ଓଡ଼ିଶାରେ ନାଁ କରିଛି ରାଧାକାନ୍ତ। 16 ବର୍ଷ ମୋ ପାଖରେ ବଜେଇଲେ।
ତଥାପି ନନା ମୋର ପୂଜ୍ୟ ପାଦ।
ହଁ, ନିଶ୍ଚିତ ନା।
ହଁ, ତଥାପି ମୁଁ ସାରେ ମୋ ବାପା ମଧ୍ୟ ମୁଁ ବଜେଇଛି।
ହଁ, ମୋ କଥା କାହିଁ ପଳେଇଲେ ଶୁଣୁ, ଇଏ ହଉଛି ସାରଙ୍କ ଛୁଙ୍କ।
ଆଜ୍ଞା।
ସାର୍ ପ୍ରାୟ କୁହନ୍ତି ଭଦ୍ରିକି ଛୁଙ୍କ କେହି ଦିଅନ୍ତିନି, ଲକ୍ଷ୍ୟ କର ଦେ।
ଠିକ ଅଛି, କେମିତି ଅଛି ଟିକେ ବାପା ଦେଖେ ଦେଖେ। ହଁ।
ତେଣୁ ସାରଙ୍କ ଆଖିରୁ ଲୁହ ବହିଯାଉଛି। ହେ ଜଳାଧିପତି ବାଳା ପତି ମୋ ଖେଦ ବଳା, ଆଜି ଗୁହାରି ଶୁଣ ତାଙ୍କର ପବିତ୍ର କଲମରୁ ଝରି ପଡ଼ିଛି ଏ ପଦ୍ୟଟି। ହେ ଜଳାଧିପତି ବାଳାପତି ମୋ ଖେଦ ବଳା ବିନତି ଟିକେ ଗ୍ରହଣ କର। କଣ ସେଦିନ ଜଣେ ପିତୃହରା ବାଳକଟିଏ ତା ମା ଠାରୁ ବିଦାୟ ନଉଛି। ମା, ଜାତିଶ୍ରେଷ୍ଠ ବ୍ରାହ୍ମଣ, ମୁଁ ସାରଙ୍କ ଲେଖା ଗାଇବି, ଯାହା କହିବି ସାରଙ୍କ ଲେଖା, ସାରଙ୍କ ଅଳଙ୍କାର, ସାରଙ୍କ ପଦ ସବୁ। ମା, ଏ ଉତ୍କଳ ମାଟିରେ ମୋର ସ୍ଥାନ ନାହିଁ ମା।
ବାବା, ତୁ ଜାତିରେ ବ୍ରାହ୍ମଣ ପୁଅ।
ମୁଁ ଜନ୍ମ ହେଲା ପରେ ମୋ ବାପାର ସ୍ନେହ କଣ ପାଇନି। ତୁ ମୋର ବାପା, ତୁ ମୋର ମା, ତୁ ମୋର ଭାଇ, ତୁ ମୋର ବନ୍ଧୁ, ତୁ ମୋର ସଖା। ମା ହଉଛି ଆଦ୍ୟ ଗୁରୁ। ମା ପାଦ ତଳେ ପଡ଼ିଛି। ମା ଡାକିଦେଲା, ପୁଅରେ, ଏଇ ଦେଖେ, ଏଇ ଆଗକୁ ଟିକେ ଅନେଇଲୁ, ଏଇ ଦେଖ, କଣ ଦେଖୁଛୁ? ସିନ୍ଧୁ ତଟେ କୈଳାସ ଗାୟକ ଭୂଷଣ ଘନଶ୍ୟାମ ନାୟକ ମଲ୍ଲିପୁର, ତାଙ୍କ ନାତି ତୁ।
ସାରେ। ଆଜ୍ଞା। ହଁ ସାର୍।
ତୋ ବାପା ବି ବଜେଇଛନ୍ତି ମୋ ସାଙ୍ଗରେ।
ଆପଣଙ୍କ ସାଙ୍ଗରେ ବଜେଇଛନ୍ତି।
ଝାମତା 10 ମାତ୍ରା କବି ସମ୍ରାଟ ଭଞ୍ଜ।
ହଁ, 10 ମାତ୍ରା। କିନ୍ତୁ ପାଲାଟା ହବ ଟିକେ ମୁଁ ଦେଖିବାକୁ।
ମା ଦେଖେଇଦେଲା, ପୁଅ ଏଇ ଦେଖେ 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 ଦେଖେ, ଲେଖିଲେ ସୁଭଦ୍ରା ପରିଣୟରେ ମୋ ପୂଜ୍ୟପାଦ ଗୁରୁ ସ୍ୱର୍ଗତ କରୁଣା ସିନ୍ଧୁ ନାୟକ ଅନୁରୂପ ପଦ ଲେଖିଲେ ଭଞ୍ଜଙ୍କୁ ସାମିଲ କରିକି। ସେ କଣ ଲେଖିଲେ? ଚାରିଧାମ ମଧ୍ୟେ ଶ୍ରେଷ୍ଠ, ଚାରିଧାମ ମଧ୍ୟେ ଶ୍ରେଷ୍ଠ ନୀଳାଚଳ। ପଣ୍ଡିତ ସ୍ୱର୍ଗ ବିଦେହୀ ଆତ୍ମା କରୁଣା ସିନ୍ଧୁ ନାୟକଙ୍କର କମ ନଥିଲା ଆଜ୍ଞା କବିତା ଚାତୁର୍ଯ୍ୟ।
ଆଜ୍ଞା।
ଚାରିଧାମ ମଧ୍ୟେ ଶ୍ରେଷ୍ଠ ଧାମ, ଚାରିଧାମ ଭାରତର ଚାରି ସୀମାନ୍ତରେ, କୈଳାସରେ ଚାରିଆଡ଼େ ଦୃଷ୍ଟି ଦେଲେ ଅନେକ 156 ପ୍ରକାର ଆଶ୍ଚର୍ଯ୍ୟ ଲେଖିଛନ୍ତି ଆଜ୍ଞା ଗାୟକ ଭୂଷଣ ସ୍ୱର୍ଗତ ବିଦେହୀ ଆତ୍ମା କରୁଣା ସିନ୍ଧୁ ନାୟକ। 156 ପ୍ରକାର ଆଶ୍ଚର୍ଯ୍ୟ। ସମୟ ହବନି ଆଜ୍ଞା କହିବା ପାଇଁ। ହେ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ବିଧବା ମାଟି ଆଜି ଅଲିଅଳ ବାଳକକୁ ଡାକିଲା, ବାବାରେ ହେଇ ଦେଖେ, ସେଇ ତୋର ବାପା, ସେଇ ତୋର ମା, ସେଇ ତୋର ଭାଇ, ସେଇ ତୋର ବନ୍ଧୁ, ସେଇ ତୋର ସଖା, ତୁ ଚାଲି ଯା ସେଇଠି।
ଆଉ ନାହିଁ। ସେଇଠିକି ଯିବି ନା?
ଯା, ସେଇଆକୁ ଦୁଃଖ ଜଣା। ମାନ ଉଦାହରଣ
କଣ କରିବି ଆଜି ମୁଁ?
କର ହେ କାରଣ,
ବାବା କହିଥିଲେ ଦିପଟ ବୁଣିବାକୁ ଖାଇଥାନ୍ତି।
ଶରଣ ମୁଁ ତୁମ୍ଭ ପାଦ ତଳେ। ମାନ କର ହେ ଶରଣ ମୁଁ ଅନାଥର ନାଥ। କବି ସମ୍ରାଟ ଭଞ୍ଜ ମହୋଦୟଙ୍କର ଭଜନକୁ ମା ଶିଖେଇଦେଲା ଆଜି ଆଦ୍ୟ ଗୁରୁ ଭାବରେ ଅଲିଅଳ ବ୍ରାହ୍ମଣ ପୁଅକୁ ବତେଇଦେଲା, ଚାଲିଯା ଅନାଥର ନୀଳ ଜଗନ୍ନାଥ ନାମ ନୀଳା ମାନ ଉଦାହରଣ କର ହେ କାର ଶରଣ ମୁଁ ତୁମ୍ଭ। ମାର କରି ଚାଲିଲା ପୁଅ ଆନନ୍ଦ ବଜାରେ ସଢେଇ ବଜେଇ ଅଇଁଠା କୈବଲ୍ୟ ମାଗିଣ ଭୁଞ୍ଜଇ। ହଉ ଧୀର ସ୍ଥିର ମୋର ପଣ୍ଡିତ ମଣ୍ଡଳୀ, ଆଦ୍ୟ ଗୁରୁ ମାତା ଆଦେଶକୁ ଚଳି। ଏମିତିକା ଦେବତା ସିଏ ଆଜ୍ଞା ବସିଛି। ଚନ୍ଦନ କାଠ ଥାଉ ଥାଉ, ଶିଶୁ ପିଆଶାଳ ଶାଗୁଆନ କାଠ ଥାଉ ଥାଉ, ବହୁତ ମୂଲ୍ୟବାନ କାଠ ଏ ଜଗତରେ ଥିଲା। ବାବାଜିରେ ସେ ପ୍ରଭୁ ତିଆରି ହେଲେ ଗୋଟେ ପିତା ନିମ କାଠରେ, ପୁଣି 12 ବର୍ଷରେ ଥରେ ନବକଳେବର। ରହସ୍ୟକୁ ଯାଏ ନା, ସମୟ ଅଭାବ। ସାର୍ ଲେଖିଛନ୍ତି ଏ ବାବଦରେ। ଯାଉ ଆଜ୍ଞା, ଆମର ସନ୍ଥ ସମାଜ ମାନଙ୍କର ଚେତାବନୀରେ ଆମେ ଶିକ୍ଷା ପାଇଛନ୍ତି ଆଜ୍ଞା। ତାକୁ ଯେ କରିଥାଇ ଆସ ସେ ତାର ପାରେ ସର୍ବ। ଏମିତିକା ହଟିଆ ଠାକୁର ଯେ ଆଜ୍ଞା, ତାକୁ ଯେ ଆଶା ଭରସା କରିଥାଏ, ସେ ତାର ସର୍ବନାଶ କରନ୍ତି। କଣ କରନ୍ତି? କି ସର୍ବନାଶ କରନ୍ତି ବାବାଜୀ ରେ? ସେ ବହୁତ କଥା ତା ଭିତରକୁ କଣ ସର୍ବନାଶ କରନ୍ତି। ତେଣୁ ଇଏ ଚପଳ ମସ୍ତିଷ୍କ ଶିଶୁ ବାଳକ ଶିଶୁ ଚିନ୍ତା କଲା, ମୁଁ ଆଉ ଇଏ ଶ୍ରୀକ୍ଷେତ୍ରରେ ସଢ଼େଇ ବଜେଇକି ଆଉ କୈବଲ୍ୟ ମାଗିକି ଖାଇବି। ସେଦିନ ପହଞ୍ଚିଲା ଆଜ୍ଞା, କ୍ରମଶଃ ପରିବର୍ତ୍ତିତ ହେଇଥିଲା, ପହଞ୍ଚିଲା ମା ପାଖରେ, କୋଟି ପ୍ରଣାମ କଲା, ମା ତୁ ମତେ କୋଉଠିକି ପଠେଇଥିଲୁ?
ବାବା, ତୁ ପଳେଇ
କୁଆଡ଼େ ଧ୍ୟାନ ଦେବେ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ ମହୋଦୟ ମାଲ, ଏଇ ଅଜ୍ଞାନ ଶିଶୁଟି ମା ପାଖରେ ପହଞ୍ଚିଲା। ମା,
ବାବାରେ,
କୁଆଡ଼େ ପଠେଇଥିଲୁ?
ବାପା, ତୁ ଯାଇଥିଲୁ ସେଠି ମାଗିକିରି ଖାଇବୁ।
ମୁଁ ଜାଣିଛି ମା, ଆମର ମଧୁସ ବାବୁଙ୍କ କଲମ ମୁଁ ଜାଣିଛି।
ହଁ।
ମାର ଇଏ ମାତା ପିତା ଠାରୁ ବଡ କୈଳାସ ରାଗଟି ବଙ୍ଗଳାଶ୍ରୀ।
ଆଜ୍ଞା, ମୁଁ ପୁରା ପଛରେ ଅଛି, ଆପଣଙ୍କ ପଛରେ।
ମାତା ପିତା ଠାରୁ ବଡ
କିଏ କିଏ?
ଦେବତା କେ ସରଗରା ଇଜେ ନାହିଁ। ସରଗ ତାଙ୍କରି ଆଶିଷ ସାହାୟକା ସିନା ବିପଦୁ ରାଗଟି ବଙ୍ଗଳାଶ୍ରୀ। ଏ ପଦ ସବୁ ଗାୟକ, ମୋ ଗାୟିକା ଝିଅମାନେ, ସଙ୍ଗୀତ ଭାଇମାନେ ଗାଆନ୍ତି। ଇଏ ବଙ୍ଗଳାଶ୍ରୀ ରାଗ। ମା ଠାରୁ ବାପା ଠାରୁ ବଡ ଦେବତା ଦେବୀ ଆଉ କେହି ନାହାନ୍ତି। ତୁ ମତେ ସେଠି କାହିଁ ପଠେଇଥିଲୁ?
ବାବାରେ।
ଶୁଣ ମା, ମୁଁ ସ୍ଥିର କରିଛି ରାତି ପାଇଲେ ଓଡ଼ିଶା ଛାଡ଼ିବି।
କଣ ହେଲା?
ରାତି ପାଇଲେ ଉତ୍କଳ ମାଟି ଛାଡ଼ିବି।
କିରେ, ତୁ କୁଆଡେ ପଳେଇବୁ?
ମା,
ମୋ ବାବାଟା,
ତୋ ଆଖିରେ ଲୁହ ପୋଛି ଦବା ପାଇଁ, ତୋ ଭୋକିଲା ପେଟରେ ଅନ୍ନ ଦବା ପାଇଁ ମୁଁ ତୋର ଗର୍ଭରୁ ଜନ୍ମ ହେଇଛି ମା।
ତୁ ବ୍ରାହ୍ମଣ ଘର ପିଲା,
ତୋ ମୁହଁରେ ହସ ଦେଖିବା ପାଇଁ।
ଇରେ, ତୁ ସଢେଇ ବଜେଇ ଆନନ୍ଦ ବଜାରରେ ମାଗିକିରି ଖାଉଛୁ ବୋଲି ତୁ ସେଇଥିପାଇଁ ଲାଜ କରୁଛୁ, ମନ ଦୁଃଖ କରୁଛୁ।
ବହୁତ ନିର୍ଯାତନା ପାଇଲି ମା ସେଠି। ମୁଁ ପଳେଇଯିବି, ଓଡ଼ିଶାରୁ ଛାଡ଼ିଦେବି।
ଆରେ, ବ୍ରାହ୍ମଣ ପିଲା ମାଗିକି ଖାଇବୁ।
ଚିନ୍ତା କଲା ବୃଦ୍ଧା ଜନନୀ ତାଙ୍କର, କେଉଁ ପ୍ରକାର ମୋ ଧୀର ପୁତ୍ର ଜାଗ୍ରତ କରି ଧରିବି ନିତ୍ୟ ମୁଁ। ସ୍ଥିର କଲା ମା ସେଦିନ ବିଧବା ମା। ଏଇ ପୁରୀ ନିକଟସ୍ଥ ପଞ୍ଚକ୍ରୋଶୀ ବ୍ରାହ୍ମଣ ଶାସନରେ ଘର, ସାକ୍ଷୀ ଗୋପାଳ ନିକଟସ୍ଥ ଗୋଟେ ସୁନ୍ଦରିଆ ଝିଅ ଦେଖିକି ତାକୁ ବାହା କରିଦେଲେ କାଳେ ଇଏ ରହିଯିବ କି? ଇଏ ସବୁ ବାପା ମାଙ୍କର ଆଜ୍ଞା ଅଭିଳାଷ। ହେ ଜ୍ଞାନୀ ଗୁଣୀ, ତାହା ହିଁ କଲା ବୃଦ୍ଧା ଜନନୀ, ହେଲେ ମନ ମାନିଲା ନାହିଁ। ଆସନ୍ତୁ ଆଜ୍ଞା, ମୁଁ ଆଗକୁ ନେଇଯାଉଛି। ସାରଙ୍କର କି ସାବଲୀଳ ପଦ, କି ଅଳଙ୍କାର ତା ଭିତରେ ଅଛି ଆଜ୍ଞା। ହେ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଥିଲେ ଦୁଇ ପ୍ରାଣୀ, ହେଇଗଲେ ତିନି ପ୍ରାଣୀ ଆଜ୍ଞା। ଦୁଃଖରେ ଅଧୀର ହେଇପଡ଼ିଲା ସେଦିନ ପୁଅ। ମା ଛାଡ଼ିବନି। ବ୍ରାହ୍ମଣ ଶାସନ ସାକ୍ଷୀ ଗୋପାଳ ନିକଟସ୍ଥ ସୁନ୍ଦରିଆ ଝିଅଟିଏ ପାଇଛି, ତା ନାଁ ହଉଛି ମନୋରମା। ତାକୁ ଡାକିଲା, କହିଲା, ମନ, ତୁମେ ମନ ଦୁଃଖ କରିବନି। ସାରଙ୍କର ଗୋଟେ ଆନନ୍ଦ ଭୈରବୀ ରାଗରେ ଗୋଟିଏ ମାନ ଭଞ୍ଜନ ମୁଁ ଗାଉଛି। ଗାୟକ ଭୂଷଣ ଘନଶ୍ୟା କରୁଣା ସିନ୍ଧୁ ନାୟକଙ୍କର ସ୍ୱରଚନାକୃତ ଏଇ ଆଜ୍ଞା। ଡାକିଲେ, ମନୋରମା, ମୁଁ ସ୍ଥିର କରିଛି ଆଜି ତୁମଠାରୁ ବିଦାୟ ନେବି। ଅଭିମାନିନୀ ମନୋରମା ସେଦିନ ଅଭିମାନ ଆରମ୍ଭ କଲା। ହେ ଜ୍ଞାନୀ, ସାରଙ୍କ ଲେଖା ଆନନ୍ଦ ଭୈରବୀ, ତାକୁ ଗାଇଲେ ଆଜ୍ଞା 40 ମିନିଟ ସମୟ ପଳେଇବ।
ଲାଗିଯିବ ଆଜ୍ଞା 40 ମିନିଟ୍।
ମୁଁ କେବଳ ତାକୁ ଥାର୍ଡ ତାକୁ ସାର୍ କେମିତି ଗାଆନ୍ତି। ଘୁଞ୍ଚି ସରେ କୁଞ୍ଚିତ କୁନ୍ତଳା ମୁଞ୍ଚ ସୁ ମନୁମାନରେ ମୁଞ୍ଚ ସୁ। ସନ୍ତ ଘଣ୍ଟ ଘଣ୍ଟ ସନ୍ତ।
ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।